ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କ ଜାମିନ ଆବେଦନ ଖାରଜ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଗିରଫ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଆବେଦନକୁ ଏସ୍ଡିଜିଏମ୍ କୋର୍ଟ ଖାରଜ କରିଛନ୍ତି। ତାଙ୍କର ଏହା ଦ୍ୱିତୀୟ ଥର ପାଇଁ 14 ଦିନ ଅବଧି ଖାରଜ ହୋଇଛି। ତେବେ ତାଙ୍କର ବେଲ୍କୁ ଏସ୍ଡିଜିଏମ୍ କିଶୋର କୁମାର ନାଥ ଖାରଜ କରିଛନ୍ତି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଯୌନ ନିର୍ଯାତନା ଅଭିଯୋଗରେ ନ୍ୟାୟ ନ ପାଇ ଆତ୍ମାହୁତି କରିବା ଘଟଣା ସବୁଠି ଚର୍ଚ୍ଚା ସୃଷ୍ଟି କରିଥିଲା। ଛାତ୍ରୀ ନ୍ୟାୟ ନ ପାଇବାରୁ ଜୁଲାଇ ମାସ 12 ତାରିଖରେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜକୁ ନିଆଁ ଲଗାଇ ଆତ୍ମାହୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ଘଟିବା ଦିନ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରାଯାଇ ନିଲମ୍ବନ କରାଯାଇଥିଲା। ପରେ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ ସହିତ ଗିରଫ କରାଯାଇଥିଲା। ଗିରଫ ଅଧ୍ୟକ୍ଷଙ୍କ ଦୁଇଥର ଜାମିନ ଆବେଦନ ଖାରଜ କରାଯାଇଛି। ଆଜି ସମୀରଙ୍କ ଦ୍ୱିତୀୟ ଥର ପାଇଁ ଜାମିନ ଆବେଦନ ଶୁଣାଣି ରହିଛି।
ଆମେ ବେଲ୍ରେ ଯେଉଁ ଯୁକ୍ତି ଉପସ୍ଥାପନ କଲୁ, ଆମେ ନିଶ୍ଚିତ ଭାବରେ କହିଲୁ ଯେ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି। ଆଉ କଲେଜର ଯେଉଁ କଲେଜ ପରିସର ଭିତରେ ଯେଉଁ ଘଟଣାଟି ଘଟିଲା ବୋଲି, ସେଥିରେ ପ୍ରିନ୍ସିପାଲ ଯେହେତୁ କଲେଜର ଅଧ୍ୟକ୍ଷ, ସେ ତାଙ୍କ ପରିସର ଭିତରେ ଯାହା ଘଟିବ ସେଥିପାଇଁ ସେ ଯଦିଓ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ ଦାୟୀ, କିନ୍ତୁ ସେ ସେତେବେଳେ କୌଣସି ପ୍ରିନ୍ସିପାଲ ହୁଅନ୍ତୁ ବା ଯେକୌଣସି ଲୋକ ପକ୍ଷରେ ସମ୍ଭବ ନୁହେଁ ସେ ଜାଣିବା ଯେ ତୁରନ୍ତ କେଉଁଠି କ'ଣ ଘଟିଯାଉଛି ବୋଲି। ସେ ଯେହେତୁ କଲେଜର ଅଧ୍ୟକ୍ଷ, ସେ ଅଫିସ ଭିତରେ ଥିଲେ, ବାହାରେ ଯେ ଏଇଟା ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଯାହା ଆପଣମାନଙ୍କ ମଧ୍ୟରେ ଆମେ ଜାଣିବାକୁ ଚାହୁଁଛୁ, ସେ ଧମକାଉଥିଲେ, ଧମକେଇକି କ'ଣ ଗୋଟେ ଆଦାୟ କରିବା ଉଦ୍ଦେଶ୍ୟରେ ସେମାନେ ଥିଲେ। କିନ୍ତୁ ସେଇଟା ଏମିତି ଭାବରେ ହେବ ବୋଲି ବା ସେ ଯେଉଁ ଆମର ଭଉଣୀଟି ସୌମ୍ୟାଶ୍ରୀ ଯେ ମୃତ୍ୟୁ ହେବ ବୋଲି ସେମାନେ ଜାଣିନଥିଲେ। ନିଶ୍ଚିତ ଭାବରେ ଆମେ ଉପର କୋର୍ଟରେ ଆଶ୍ରୟ ନେବୁ ଏବଂ ପ୍ରିନ୍ସିପାଲ ମହୋଦୟ ବେଲ୍ ପାଇବେ ବୋଲି ଆମେ ଆଶା କରୁଛୁ ନିଶ୍ଚିତ।